ମଣିଷ ପରିସ୍ଥିତି ହାତର ଖେଳନା ନୁହେଁ, ପରିସ୍ଥିତି ମଣିଷ ହାତର ଖେଳନା ଅଟେ। ଏହି କଥାକୁ ସତ୍ୟ ପ୍ରମାଣ କରିଥିଲେ ସରୋଜ ରାଜ ଚୌଧୁରୀ, ଯିଏକି ଶିମିଳିପାଳର ପ୍ରୋଜେକ୍ଟ ଟାଇଗରର ପ୍ରଥମ ଫିଲ୍ଡ ଡାଇରେକ୍ଟର ଥିଲେ ଏବଂ ବାଘୁଣୀ ଖଇରୀର ପାଳକ ପିତା। ସମ୍ପୂର୍ଣ୍ଣ ବିଶ୍ୱ ଏହି ପାଳିତ ବାଘୁଣୀ ଓ ଏହାର ମାଲିକର ଘନିଷ୍ଠତା ବିଷୟରେ ଜାଣିବାକୁ ଆଗ୍ରହୀ ଥିଲା। ଇତିହାସରେ ପ୍ରଥମ ଥର ଏପରି ହୋଇଥିଲା କି ଗୋଟେ ହିଂସ୍ର ରୟାଲ ଟାଇଗରକୁ କେହି ସଫଳ ଭାବେ ପୋଷା ମନେଇ ରଖିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। 1974 ମସିହା ଅକ୍ଟୋବର ମାସ ସହ ଶୀତଦିନର ଆରମ୍ଭ ହୋଇଆସୁଥିଲା। ଖଇରୀର ମା ତାର ତିନୋଟି ଶାବକଙ୍କ ସହ ନଦୀ କୂଳକୁ ଆସିଥିଲା ପାଣି ପିଇବା ଲାଗି। ସେ ତାର ପିଲାଙ୍କୁ ଜଙ୍ଗଲର ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସହ ଲଢ଼ିବା ପାଇଁ ଶିକ୍ଷା ଦେଉଥିଲା। ଖଡ଼ିଆ ସମ୍ପ୍ରଦାୟର ଲୋକମାନେ ଶୀତଦିନର ଏହି ସମୟରେ ମହୁ ଏବଂ ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରୁଥିଲେ ଏବଂ ତାକୁ ବଜାରରେ ବିକି ନିଜର ଜୀବନ ଅତିବାହିତ କରୁଥିଲେ। ବାଘୁଣୀଟି ଖଡ଼ିଆମାନଙ୍କୁ ସେ ଜାଗାରେ ଦେଖି ତାଙ୍କ ଉପରେ ଆକ୍ରମଣ ନ କରି ସେ ଜାଗାରୁ ନିଜର ଦୁଇଟି ପିଲାଙ୍କ ସହ ଦୌଡ଼ି ପଳାଇଥିଲା ଓ ଛାଡ଼ି ଯାଇଥିଲା ତୃତୀୟ ପିଲାଟିକୁ, ଯିଏକି ଥିଲା ବହୁତ ପତଳା ଏବଂ ସେ ସ୍ଥାନକୁ ଛାଡ଼ିଯିବା ପାଇଁ ସେ ଅକ୍ଷମ ଥିଲା। ଖଡ଼ିଆମାନେ ସେ ପିଲାଟିକୁ ନେଇ ଫରେଷ୍ଟ ଅଫିସିଆଲଙ୍କୁ ଦେଇଦେଇଥିଲେ। ସେ ସମୟରେ ସରୋଜ ରାଜ ଚୌଧୁରୀ ଥିଲେ ଜଙ୍ଗଲ ସଂରକ୍ଷକ ଅଧିକାରୀ। ସେ ଆପଣେଇ ନେଇଥିଲେ ବାଘ ଛୁଆଟିକୁ ଏବଂ ତାର ପାଳନ ପୋଷଣ କରିଥିଲେ। ସେ ତାର ନାଁ ଖଇରି ରଖିଥିଲେ, କାରଣ ତାକୁ ଖଇରି ନଦୀ କୂଳରୁ ଉଦ୍ଧାର କରାଯାଇଥିଲା। ଉଚିତ ଖାଦ୍ୟ ପାନୀୟ ଏବଂ ପୌଷ୍ଟିକ ଆହାର ପାଇ ବାଘୁଣୀଟି ଶୀଘ୍ର ଶୀଘ୍ର ବଢ଼ିବାକୁ ଲାଗିଥିଲା। ସରୋଜ ରାଜ ଚୌଧୁରୀ ନିଜର ସବୁ ଭଲ ପାଇବା ଖଇରି ପାଇଁ ଅଜାଡ଼ି ଦେଇଥିଲେ। ବାଘୁଣୀଟି ଏତେ ପୋଷା ହୋଇଯାଇଥିଲା ଯେ ସେ ଖାକି ପୋଷାକ ପିନ୍ଧି ଚୌଧୁରୀଙ୍କ ଘରକୁ ଆସୁଥିବା ସବୁ କର୍ମଚାରୀମାନଙ୍କୁ ଚିହ୍ନି ଯାଇଥିଲା। ଶିମିଳିପାଳ ପୁରା ଦେଶ ଏବଂ ବିଶ୍ୱରେ ଏହି ମଣିଷ ବାଘୁଣୀର ସମ୍ପର୍କ ପାଇଁ ବିଖ୍ୟାତ ହୋଇଯାଇଥିଲା। ଶିମିଳିପାଳ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବାଘମାନଙ୍କ ପାଇଁ ମଧ୍ୟ ବେଶ ଜଣାଶୁଣା। ଚୌଧୁରୀଙ୍କ ପୂର୍ବରୁ ଥାଇଲାଣ୍ଡରେ ବୁଦ୍ଧ ସନ୍ନ୍ୟାସୀମାନେ ବାଘମାନଙ୍କୁ ପୋଷା ମନେଇ ରଖୁଥିଲେ, କିନ୍ତୁ ବେଙ୍ଗଲ ଟାଇଗରକୁ ପୋଷା ମନେଇବାରେ ଚୌଧୁରୀ ପ୍ରଥମ ଥିଲେ। 1980 ଦଶକରେ କେନିଆରେ ଜଣେ ଅଷ୍ଟ୍ରେଲିଆନ ମହିଳା ଗୋଟେ ସିଂହକୁ ମଧ୍ୟ ପୋଷା ମନେଇ ରଖିଥିଲେ। ଜୁନ୍ 1976 ମସିହାରେ ଚୌଧୁରୀଙ୍କ ଉପରେ ଆରୋପ ଲଗାଯାଇଥିଲା ଯେ ସେ ଖଇରି ପାଇଁ ଆସୁଥିବା ପବ୍ଲିକ ଫଣ୍ଡର ଦୁରୁପଯୋଗ କରିଚାଲିଛନ୍ତି, ଯାହାର ସର୍ବେକ୍ଷଣ କରିବା ଲାଗି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ନିଜେ ଆସିଥିଲେ। ଥରେ ଖଇରି ତାର ପୁରୁଷ ସାଥୀ ଖୋଜିବା ପାଇଁ ଜଙ୍ଗଲ ମଧ୍ୟକୁ ଯାଇଥିଲା। ଆଡଭୋକେଟ୍ ଜେନେରାଲ ଯେବେ ଆସି ଦେଖିଲେ ଚୌଧୁରୀଙ୍କ ବାସସ୍ଥାନରେ, ସେଠି ଉଭୟ ଖଇରି ଆଉ ଚୌଧୁରୀ ଗାୟବ ଥିଲେ। ସନ୍ଧ୍ୟା 8ଟା ହୋଇସାରିଥିଲା। ସେ ଚୌଧୁରୀଙ୍କ ବସାରେ ତାଙ୍କର ଅପେକ୍ଷା କରିବାକୁ ଲାଗିଲେ। କିଛି ଘଣ୍ଟା ପରେ ଚୌଧୁରୀ ତାଙ୍କ ଲୋକମାନଙ୍କ ସହ ଲାଠି ଧରି ଫେରିଲେ। ଖଇରୀର ନଖର ଆମ୍ପୁଡ଼ା ଯୋଗୁଁ ଚୌଧୁରୀ କ୍ଷତବିକ୍ଷତ ହୋଇଯାଇଥିଲେ। ତଥାପି ସେ ବହୁତ ସ୍ନେହର ସହ ଖଇରୀକୁ ଧରିଥିଲେ ଏବଂ ତାଙ୍କ ଆଖିରେ ଖଇରି ପ୍ରତି ପ୍ରେମ ସଫା ଦେଖାଯାଉଥିଲା। ଆଡଭୋକେଟ୍ ଜେନେରାଲ ମଣିଷ ଆଉ ପଶୁର ଏ ପ୍ରେମ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ରାତିରେ ସେ ଖଇରୀର ଖାଇବା ରହିବା ସବୁ ତଦାରଖ କରିଥିଲେ ଏବଂ ଚୌଧୁରୀଙ୍କ ଏବଂ ଖଇରୀର ସମ୍ପର୍କ ଦେଖି ବହୁତ ଖୁସି ହେଇଥିଲେ। ଯେବେ ସେ ଭୁବନେଶ୍ୱରକୁ ଫେରିଲେ, ସେଠାରେ ଚୌଧୁରୀଙ୍କ ବିଷୟରେ ଭଲ ରିପୋର୍ଟ ଦେଇଥିଲେ। ଚୌଧୁରୀ ବାଘୁଣୀଟି ସହ ବହୁତ ଯୋଡ଼ି ହୋଇଯାଇଥିଲେ। କିଛି ବର୍ଷ ଭିତରେ ତାଙ୍କ ଭିତର ସମ୍ପର୍କ ବହୁତ ନିବିଡ଼ ହୋଇଯାଇଥିଲା। ର୍ୟାବିସ୍ ପାଇଁ 1981 ମସିହାରେ ଖଇରୀର ମୃତ୍ୟୁ ହୋଇଗଲା। ଚୌଧୁରୀ ଖଇରୀର ମୃତ୍ୟୁରେ ସମ୍ପୂର୍ଣ୍ଣ ବିଚଳିତ ହୋଇ ଭାଙ୍ଗି ପଡ଼ିଲେ ଏବଂ ସେହି ବର୍ଷ ତାଙ୍କର ବି ମୃତ୍ୟୁ ହୋଇଯାଇଥିଲା। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଖଇରି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ ନିଜର କ୍ୱେଶ୍ଚିନ୍ ରଖନ୍ତୁ। ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।